ଓଡ଼ିଶାରେ ଓଡ଼ିଆ ଭାଷା ବିରୋଧରେ କାମ କରିଥିବା ଅଣ ଓଡ଼ିଆ ଆଇଏଏସ୍ ଅଫିସର ଜିଭିଭି ଶର୍ମାଙ୍କୁ ରାଜ୍ୟ ବାହାରକୁ ବିତାଡ଼ିତ କରାଯାଉ ବୋଲି ଦାବି କରିଛନ୍ତି ଭାଷା ଆନ୍ଦୋଳନର କର୍ମକର୍ତ୍ତା। ଓଡ଼ିଆରେ କାମ କରୁନଥିବା ଅଫିସରଙ୍କ ବିରୋଧରେ ଜରିମାନା ଆଦାୟ କରିବା ଅସାଧ୍ୟ ବୋଲି ଶର୍ମା ଟିପ୍ପଣୀ ଦେବାକୁ ନେଇ ଆରମ୍ଭ ହୋଇଛି ବିବାଦ।
ଜିଭିଭି ଶର୍ମା ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। 2015ରେ ଶ୍ରୀ ଶର୍ମା ଦେଇଥିବା ଏକ ଟିପ୍ପଣୀ ଏବେ ବିବାଦର ସୂତ୍ରପାତ କରିଛି। ଓଡ଼ିଆ ଭାଷାରେ ସରକାରୀ କାମ କରୁନଥିବା ଅଫିସରଙ୍କ ବିରୋଧରେ ନିୟମାବଳୀ ଜରିଆରେ 10,000 ଟଙ୍କା ଜରିମାନା ଆଦାୟ କରିବା ଅସାଧ୍ୟ ବୋଲି ଲେଖିଛନ୍ତି ଶ୍ରୀ ଶର୍ମା। ଏଭଳି ଭାବେ ଅଣ ଓଡ଼ିଆ ଅଫିସରମାନେ ସରକାରୀ ଭାବେ ଓଡ଼ିଆ ଭାଷାକୁ ବ୍ୟବହାର କରାଇ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛି ଭାଷା ଆନ୍ଦୋଳନ।
ଅଣ ଓଡ଼ିଆ ଅଫିସରମାନେ ଆମ ଓଡ଼ିଶା ଜାତିର ସ୍ୱାର୍ଥକୁ ପଛରୁ ଛୁରା ମାରୁଛନ୍ତି, ନଥିପତ୍ରକୁ ସବୁ ନଷ୍ଟ କରୁଛନ୍ତି ଏବଂ ତାଙ୍କ ପ୍ରଭାବରେ ପ୍ରଭାବିତ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାତି ସାଙ୍ଗରେ ନ ରହି ଓଡ଼ିଆ ଜାତିକୁ ପ୍ରତାରିତ କରୁଛନ୍ତି। ତା ଫଳରେ ଓଡ଼ିଆ ଭାଷା ଆଇନ ଉଲ୍ଲଂଘନ ବିରୁଦ୍ଧରେ ଦଣ୍ଡବିଧାନ ଏପର୍ଯ୍ୟନ୍ତ ହୋଇନାହିଁ।
2015 ମସିହାରେ ଏହି ଫାଇଲରେ ଜିଭିଭି ଶର୍ମାଙ୍କ ଟିପ୍ପଣୀ ଉପରେ ତତ୍କାଳୀନ ମୁଖ୍ୟ ସଚିବ ଗୋକୁଳ ଚନ୍ଦ୍ର ପତି ଏ ସମ୍ପର୍କରେ ଆଇନ ବିଭାଗର ମତ ନିଆଯାଉ ବୋଲି ଟିପ୍ପଣୀ ଦେଇଛନ୍ତି। ମାତ୍ର ଏପର୍ଯ୍ୟନ୍ତ ଆଇନ ବିଭାଗର ମତ ଆସିପାରି ନାହିଁ କିମ୍ବା ଏହି ନିୟମାବଳୀ ବିଧାନସଭାରେ ଗୃହୀତ ହୋଇପାରିନାହିଁ। ନବକୃଷ୍ଣ ଚୌଧୁରୀଙ୍କ ସମୟରେ 1954ରେ ଭାଷା ଆଇନ ପ୍ରଣୟନ କରାଯାଇଥିଲେ ସୁଦ୍ଧା ତାହାର ନିୟମାବଳୀ ହୋଇପାରିନାହିଁ। ମନ୍ତ୍ରିସ୍ତରୀୟ କମିଟି ଓଡ଼ିଆ ଭାଷାରେ କାମ କରୁନଥିବା ଅଫିସରଙ୍କ ବିରୋଧରେ ଦଣ୍ଡବିଧାନ ପାଇଁ ସମ୍ମତି ପ୍ରକାଶ କରିଥିଲେ ସୁଦ୍ଧା କିଛି ଅଣ ଓଡ଼ିଆ ଅଫିସରଙ୍କ ଯୋଗୁଁ ଏହା ସମ୍ଭବପର ହୋଇପାରୁନାହିଁ ବୋଲି ଅଭିଯୋଗ କରିଛି ଭାଷା ଆନ୍ଦୋଳନ।
ଇଏ ସମସ୍ତ ଯଦି ନଥିକୁ ଦେଖାଯାଏ, ଇଏ ସମସ୍ତେ ଓଡ଼ିଆ ଲେଖିଛନ୍ତି। ଇଏ ଏକମାତ୍ର ଅଣ ଓଡ଼ିଆ ପଦାଧିକାରୀ ଯାହା କ୍ଷିପ୍ର ଲେଖକଙ୍କର ଯାନ୍ତ୍ରିକତା ଲେଖାହେଇଛି ଏବଂ ମତ ଦେଇଛନ୍ତି ଯେ ଦଣ୍ଡବିଧାନର ବ୍ୟବସ୍ଥା ସମ୍ଭବ ନୁହେଁ। ଏହା ହିଁ ହେଉଛି ଅଣ ଓଡ଼ିଆ ପ୍ରଶାସକ ମାନସିକତା।
ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ଅମଙ୍ଗ ହେଉଥିବା ବା କାର୍ଯ୍ୟ କରୁନଥିବା ଅଫିସରଙ୍କ ବିରୋଧରେ 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ନିୟମାବଳୀରେ ବ୍ୟବସ୍ଥା ହେଇଥିଲା। କିନ୍ତୁ ସେତେବେଳର ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ଜିଭିଭି ଶର୍ମା, ଯିଏ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ସଚିବ ଅଛନ୍ତି, ସେ ସେତେବେଳେ ଗୋଟେ ନୋଟ୍ ଲେଖିଥିଲେ, ଓଡ଼ିଆରେ କାମ କରିବା ଅସାଧ୍ୟ ମନେ ହୁଏ। ତେଣୁ ତାଙ୍କର ଏଇ ଏକ ଟିପ୍ପଣୀ ବର୍ତ୍ତମାନ ବଡ଼ ବିବାଦ ସୃଷ୍ଟି କରିଛି।
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରୁନଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୂର୍ବରୁ ବହୁବାର ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଥିଲେ ସୁଦ୍ଧା କିଛି ପ୍ରଭାବ ପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।